ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରୀ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା ଘଟିଛି। ଶିଶୁକୁ ଚୋରି କରିନେବା ବେଳେ ଧରିଲେ ଡାକ୍ତରଖାନାର ସୁରକ୍ଷାକର୍ମୀ। ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା ପଲସଗରା ଗାଁର ବିମ୍ବାଧର ସୁନା ତାଙ୍କ ଶିଶୁକନ୍ୟାକୁ ଚିକିତ୍ସା କରାଇବା ପାଇଁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ପ୍ରତୀକ୍ଷାଳୟରେ ବସିଥିବା ବେଳେ ଜଣେ ମହିଳା ଶିଶୁକନ୍ୟାକୁ କାଖେଇଥିଲେ। କିଛି ସମୟ ପରେ ସେ ଛୁଆକୁ ଧରି ବାହାରକୁ ବାହାରି ପଡ଼ିଥିଲେ। ଶିଶୁଙ୍କ ସମ୍ପର୍କୀୟ ରଡ଼ିବାରୁ ସୁରକ୍ଷାକର୍ମୀ ତୁରନ୍ତ ବାହାରକୁ ଆସି ମହିଳା ଜଣଙ୍କୁ ଅଟକ ରଖିଥିଲେ।
ଆଜ୍ଞା, ଆମେ ହୋଟେଲକେ ଇଏ ଆମ ଇଏ ଆହାର ସେଣ୍ଟରରେ ଖାଇଯିବା ଲାଗି ଇଏ ଛୁଆଟା ଶୋଇ ପଡ଼ିଲା। ତାପରେ ଛୋଟ ଛୁଆଟା ଯେତେବେଳେ ଶୋଇଲାନି କେଁ, ଆମେ ହେତୁ ସେ ଶାଶୁ ବୁଢ଼ୀକେ କହିନୁ କିନି ବସିଥ, ଦୁଇ ପଟ ଧରିକିରି ବସିଥ ଯେ ଆମେ ନିକେ ଖାଇଦେଇକି ଯୋଡ଼ିଆ ଆସୁ କହିନୁ। ଆଉ ତୁ ପଲାନୁ। ଆମେ ସବେ ଯେତେ ଯେନ୍ ଦୁଇ ଚାରି ଜଣ ଥିନୁ, ହେତ୍କି ଏମାନେ କାଁ କରୁଥିଲେ ସତେ ମିଶେ ଯେ ସେ ଛୁଆକେ ଧରିକି ପରେ ଖେଲାଲା ଖେଲାଲା ଡର ଖେଲାଲା ଖେଲାଲା କରିକି ଉଠିକିରି ପାରେ ଗଲେ, ପାରେ ଛଡ଼େଇ ଆଣିଲେ। ଆର୍ ପାରେ ଯେତେବେଳେ ସେଠି କରିଆକେ ଗୁରୁ ମୁଟେ ଗୁରୁ ମୁଟା କରି ପଲାଉଥିଲେ। ତୁଇ କାହିଁ ନେଉଛୁ ବୋଲେ, ମୋର୍ ଛୁଆ ଏଇଟା, ମୁଇଁ ଏଇଟା ବୋଲି କହିଲା ଆଜ୍ଞା। ତାହାକେ ଫେନ୍ ସେ ଜବରଦସ୍ତ ନ ତାହାର ଠାନେ ଛଡ଼େଇଛନ୍ ଆରୁ।
ପରେ ସୋନପୁର ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାଙ୍କ ପରିବାର ସହିତ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ନେଇଯାଇଥିଲେ। ତେବେ ଘଟଣାକୁ ଅସ୍ୱୀକାର କରିବା ସହିତ ଶ୍ରଦ୍ଧାରେ ଝିଅଟିକୁ କାଖେଇଥିଲେ ବୋଲି ମହିଳା ଜଣକ ପ୍ରତିକ୍ରିୟା ରଖିଛନ୍ତି।
ଆମର ଛୁଆକେ ଧରିକରି ପେସେଣ୍ଟ ଆନିକରି ଥିଲେ ବୋଲେ ଗୋଟେ ଦୁଇଟା ଛୁଆକେ ଗୋଟେ ବୁଢ଼ୀଟେ ଧରିକରି ବସିଥିଲେ। ତାପରେ ତାଙ୍କର ପାସ୍କେ ଯାଇକରି ବସିଥିଲା। ତାପରେ କାଣା କହିଥିବା ତାକୁ ଦେଇଥିଲେ ସେମାନେ ଛୁଆ ଧରିଛନ୍। ତାପରେ କିଛି ସମୟ ଗଲା ପରେ ତାପରେ ସେ ଧରିକରି ପଲଉଥିଲା ଛୁଆକେ। ତାପରେ ପବ୍ଲିକ୍ ଯେତେବେଳେ ରଡ଼ା ବୋବା ହେଲେ, ଇ ଛାଡ଼ିକରି ଛୁଆକେ ଦେଇ ଦେଇକରି ପଲଉଥିଲା। ତାପରେ ଆମେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍, ଆମର ସୁପରଭାଇଜର ଆମକୁ ଫୋନ୍ କଲେ କି ଏନ୍ତା ଏନ୍ତା ହେଇଛେ ବୋଲି। ସବୁ ଷ୍ଟାଫ୍ ଆମେ ଯାଇକରି ମୁଇଁ ଦେଖିଥିଲି ସେ ବୁଢ଼ୀର ସାଙ୍ଗେ ସେ ବସିଥିଲା ବୋଲି ମୁଁ ଡାଉଟ୍ କରିକି ଡାଇରେକ୍ଟ ସେ ତାର ଆମେ ବାହାରକେ ଗନୁ, ଦେଖିନୁ। ଆମର ସୁପରଭାଇଜର ଫୋନ୍ କଲେ ଯେତେବେଳେ ସମସ୍ତେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍ ତାହାକୁ ଧରିଦେଲୁ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏ ଓଡ଼ିଶା।